ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ମାମଲା। ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ପିଟିସନ। 5 ଜଣ ସେବାୟତ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ପିଟିସନରେ ସେମାନେ ଦର୍ଶାଇଛନ୍ତି, ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ହାଇକୋର୍ଟ। ମୃଣାଳିନୀ ପାଢ଼ୀ ବନାମ କେନ୍ଦ୍ର ସରକାରଙ୍କ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ତୁରନ୍ତ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ପ୍ରାର୍ଥନା କରାଯାଇଛି। ଏଏସ୍ଆଇ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାମ କରୁ। 5 ଜଣ ଆବେଦନକାରୀ ସେବାୟତ ସେମାନଙ୍କର ଜମି ଶ୍ରୀମନ୍ଦିର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଦେଇଛନ୍ତି। ସେମାନେ କହିଛନ୍ତି, ସବୁ ସେବାୟତ ନିଯୋଗ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସାହିତ ଅଛନ୍ତି। ସେମାନେ ଚାହୁଁଛନ୍ତି ସରକାର ଠିକ୍ ସମୟରେ କାମ ସାରନ୍ତୁ। ଆବେଦନକାରୀ ଆହୁରି କହିଛନ୍ତି, କିଛି ନ୍ୟସ୍ତସ୍ୱାର୍ଥ ନେତା ନିଜର ରାଜନୈତିକ ଓ ଅର୍ଥନୈତିକ ଫାଇଦା ପାଇଁ ଜାଣିଶୁଣି ଭୁଲ ତଥ୍ୟ ପ୍ରଚାର ପ୍ରସାର କରୁଛନ୍ତି। ପରିକ୍ରମା ପ୍ରକଳ୍ପ କିଭଳି ନ ହେବ ସେ ନେଇ ବାଧା ସୃଷ୍ଟି କରୁଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆଜି ଯେଉଁ ବାଧା ସୃଷ୍ଟି ହୋଇଛି, ସେ ବାଧାଟା ଶୀଘ୍ର ଦୂର ହେଉ। ଯଦି ମାନ୍ୟବର ହାଇକୋର୍ଟ ୟା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ଅର୍ଡ଼ର ପାସ୍ କରନ୍ତୁ। ଯଦି କିଛି ଅସୁବିଧା ଅଛି, ତାହେଲେ ତାପରେ ଷ୍ଟେ ଦିଆଯାଉ। ଯଦି ଅସୁବିଧା ନାହିଁ, ତାହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୀଘ୍ର ସାରିବା ପାଇଁକା ଆପଣଙ୍କ କୋର୍ଟକୁ ଏବଂ ଆପଣଙ୍କ ସରକାରଙ୍କୁ ଏବଂ ଏ ଯେଉଁ ଏଏସ୍ଆଇ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦିଆଯାଉ। କୌଣସି ନିର୍ଦ୍ଦିଷ୍ଟ ଭାବରେ ଅର୍ଡ଼ର ପାସ୍ ନ ହେବା ଫଳରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧାପନ୍ତରିଆ ଭାବେ ପଡ଼ି ରହିଛି।
ଆବେଦନକାରୀ କହିଛନ୍ତି, ସେମାନେ ମହାପ୍ରଭୁଙ୍କର ସେବାୟତ। ମିଡିଆ ମାଧ୍ୟମରେ ମିଛ ଖବର ପ୍ରଚାର ପ୍ରସାର କରିବା ସେମାନଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ସେହିପରି ମିଡିଆରେ ଚର୍ଚ୍ଚା ହେଉଛି, ପ୍ରକଳ୍ପ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଏନ୍ଏମ୍ଏ ଅନୁମତି ଦେଇନି। ମନ୍ଦିରର ସୁରକ୍ଷା ନେଇ ବିପଦ ଅଛି ବୋଲି ମିଡିଆରେ ଖବର ପ୍ରସାରଣ ସେମାନଙ୍କୁ ବ୍ୟଥିତ କରୁଛି। ଗଜପତି ମହାରାଜ ସ୍ପଷ୍ଟ ଭାବରେ କହିଛନ୍ତି, ଏସବୁ ଖବର ଭିତ୍ତିହୀନ। ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ହିଁ ମିଛ ଖବର ପ୍ରଚାର ପ୍ରସାର କରୁଛନ୍ତି, ଯାହା ସମ୍ପୂର୍ଣ୍ଣ କପୋଳକଳ୍ପିତ। ଏଥିସହ ଆବେଦନକାରୀ କହିଛନ୍ତି, ଏଏସ୍ଆଇ ଡିଜି ଫେବୃଆରୀ ମାସରେ ଆସିଥିଲେ। ସେ ପ୍ରକଳ୍ପକୁ ଅନୁମତି ଦେଇଥିବା ବେଳେ ଅଧୀନସ୍ଥ କର୍ମଚାରୀ ପ୍ରକଳ୍ପକୁ କୌଣସି ଅନୁମତି ମିଳିନଥିବା କହୁଛନ୍ତି।
ଏ ସମସ୍ତ ଜିନିଷ ଚାଲିକିରି କାମ ଯେତେବେଳେ ଅଧାବିଧି ଚାଲିଛି, ତାକୁ ନେଇକରି ରାଜନୀତିକରଣ କରି ବନ୍ଦ କରିବା, ଏଇଟା ଆମେ ସମୀଚୀନ ଭାବିଲୁ ନାହିଁ। ନିର୍ଦ୍ଦିଷ୍ଟ ଦଳ ଜଣେ ଦୁଇ ଜଣ ଯାଇକରି କରୁଛନ୍ତି। ସମୂହ ଲୋକଙ୍କ କାହାର ଆପଣମାନେ ସାରା ଓଡ଼ିଶାରେ କାହାର ପ୍ରତିବାଦ ନାହିଁ। ଜଣେ ଦୁଇ ଜଣ ଲୋକଙ୍କର, ଯେଉଁମାନେ ପୁରୀ ସହର ପ୍ରତି ତାଙ୍କର କିଛି ଅବଦାନ ନାହିଁ, ସେଇମାନେ ଆସିକରି କାର୍ଯ୍ୟ କରୁଛନ୍ତି। ଜମି ହରାଇବା ଲୋକ ଆମେ ଆବେଦନ କରିଛୁ ଯେ ରାଜ୍ୟ ସରକାର ଏବଂ ଆମର ଏଏସ୍ଆଇକି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ସାରିବା ପାଇଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ମୁଣ୍ଡ ଟେକିଛି। ପୂର୍ବରୁ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ ବୋଲି କହିଥିଲେ ହାଇକୋର୍ଟ। କୌଣସି ରହିତାଦେଶ ଲଗାଇ ନଥିଲେ। ରାଜ୍ୟ ସରକାର ଓ ଏଏସ୍ଆଇ ମିଳିତ ଭାବେ କାର୍ଯ୍ୟ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କଟକରୁ ବିଭୂତି ସାହୁ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।